ବାୟି ବାର୍ଥ ଟ୍ରଷ୍ଟର ଚତୁର୍ଥ ବାର୍ଷିକଉତ୍ସବ ପାଳିତ। କେନ୍ଦୁଝର ଅଡିଟୋରିୟମରେ ଇଣ୍ଡିଆନ ବାୟି ବାର୍ଥ ଟ୍ରଷ୍ଟର ଚତୁର୍ଥ ବାର୍ଷିକୋତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ କଂଗ୍ରେସର ପୂର୍ବତନ ଘସିପୁରା ବିଧାୟକ ନିରଞ୍ଜନ ପଟ୍ଟନାୟକ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ସଦର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ, ଆମ୍ ଆଦମୀ ପାର୍ଟିର ନିଶିକାନ୍ତ ମହାପାତ୍ର ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ କେନ୍ଦୁଝର ଅଧିଷ୍ଠାତ୍ରୀ ମା ତାରିଣୀଙ୍କ ଫଟୋରେ ପୁଷ୍ପ ଅର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରଥମେ ଜାତୀୟ ସଙ୍ଗୀତ ଗାନ କରିବା ସହିତ ବଣିଆପାଟଠାରେ ଥିବା କଳିଙ୍ଗ କଲଚରାଲ ଏକାଡେମୀର 6 ଜଣ ଝିଅ ପିଲାମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଟ୍ରଷ୍ଟର ପ୍ରତିଷ୍ଠାତା ସୁନୀଲ କୁମାର ବେହେରା ଏବଂ ସହ ପ୍ରତିଷ୍ଠାତା ଇଞ୍ଜିନିୟରିଂ ସତ୍ୟରଞ୍ଜନ ସାହୁ ଅତିଥି ପରିଚୟ ପ୍ରଦାନ କରିବା ସହ ଟ୍ରଷ୍ଟ ଦ୍ୱାରା ସମାଜ ଏବଂ ଲୋକଙ୍କ ପାଇଁ କରାଯାଇଥିବା ସେବା କାର୍ଯ୍ୟ ବିଷୟରେ ଅବଗତ କରାଇଥିଲେ। ଉପସ୍ଥିତ ଅତିଥିମାନେ ବର୍ତ୍ତମାନ ସମାଜରେ ସରକାରଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ଜନହିତକର କାର୍ଯ୍ୟ ଯୋଗ୍ୟ ହିତାଧିକାରୀ ନିକଟରେ ପହଞ୍ଚାଇବାରେ ସହଯୋଗର ହାତ ବଢ଼ାଇବା ସହ କାର୍ଯ୍ୟ ସଠିକ୍ ପରିଚାଳନାରେ ସରକାରଙ୍କ ସହଯୋଗ କରିବା ପାଇଁ କହିଥିଲେ। ସ୍ୱେଚ୍ଛାସେବୀ ସଂଗଠନର କର୍ମୀମାନେ ରକ୍ତଦାନ କରି ଅନେକ ଜୀବନ ବଞ୍ଚାଉଥିବାରୁ ପ୍ରଶଂସା କରିବା ସହ ରକ୍ତଦାନକୁ ମହତ୍ ଦାନ ବୋଲି କହିଥିଲେ। ସମାଜ ପ୍ରତି ବିଭିନ୍ନ ସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ରାଜେନ୍ଦ୍ର ପଲେଇ, ଅମିୟ ବେହେରା, ସାଂସ୍କୃତିକ ସ୍ମୃତିକ ପ୍ରଗତି ଟ୍ରଷ୍ଟକୁ ଉତ୍କୃଷ୍ଟ ସେବା ପାଇଁ ଧରଣୀଧର ଉତ୍କୃଷ୍ଟ ସେବା ସମ୍ମାନ ଏବଂ 50ରୁ ଅଧିକ ସ୍ୱେଚ୍ଛାସେବୀ ସଂଗଠନକୁ ଉତ୍କଳ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ତଥା ଜିଲ୍ଲା ବାହାରର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ଶତାଧିକ ସ୍ୱେଚ୍ଛାସେବୀ ଏବଂ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ପୁରୁଷ ଏବଂ ମହିଳା ଯୋଗ ଦେଇଥିଲେ। ଶେଷରେ ସଂଗଠନର ପ୍ରତିଷ୍ଠାତା ସୁନୀଲ କୁମାର ବେହେରା ଧନ୍ୟବାଦ ଜ୍ଞାପନ କରିଥିଲେ। ଶେଷରେ ଜ୍ୟୋତିର୍ମୟୀ ନାୟକ, ଅବିନାଶ ଦାସ, ହେମନ୍ତ କୁମାର ଜେନା ସଙ୍ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସଂଗଠନର ସଦସ୍ୟମାନେ ସହଯୋଗ କରିଥିଲେ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଇଣ୍ଡିଆନ୍ ବାଇ ବାର୍ଥର ଫାଉଣ୍ଡର ସୁନୀଲ କୁମାର ବେହେରା।
ସାର୍, ଆଜି ଯେଉଁ ପ୍ରୋଗ୍ରାମ ହେଇଛି ଇଣ୍ଡିଆନ୍ ବାଇ ବାର୍ଥର ଫୋର୍ଥ ଆନୁଆଲ୍ ଫଙ୍କସନ୍, ତ ତା ବିଷୟରେ କ'ଣ କହିବେ?
ତ ଦେଖନ୍ତୁ, ଆମେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଆମର ଆନୁଆଲ୍ ଡେ ସେଲିବ୍ରେଟ୍ କରିଛୁ। ଏଇଟା ଯେଉଁଟା ହେଇଛି ଆମର ଫୋର୍ଥ ଆନୁଆଲ୍ ଡେ। ତ ଲାଷ୍ଟ ଇୟର୍ ଆମେ ବାଙ୍ଗାଲୋର କରିଥିଲୁ, ଆଉ ଏ ବର୍ଷ ଆମର ଟିମ୍ ଡିସାଇଡ଼୍ କରିଥିଲା ଯେ ଆମେ ଓଡ଼ିଶାରେ କରିବା ଆଉ କେନ୍ଦୁଝରରେ କରିବା ବୋଲି। ଆଉ ଏ ଫୋର୍ଥ ଆନୁଆଲ୍ ଡେରେ ଆମେ କ'ଣ କରିଥିଲୁ? ଆମେ ସମସ୍ତ ରାଜନୈତିକ ଦଳର ନେତାମାନଙ୍କୁ ଡାକିଥିଲୁ। ତା ସହିତ ଆମର କେନ୍ଦୁଝର ଜିଲ୍ଲାର ଯେତେ ସବୁ ଶିକ୍ଷାବିତ୍ ଥିଲେ ତାଙ୍କୁ ଡାକିଥିଲୁ, ପ୍ଲସ୍ ପୁରା ଓଡ଼ିଶା ଭିତରୁ 50+ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଡାକିଥିଲୁ। ଆଉ ସମସ୍ତେ ଆସିଥିଲେ, ଯୋଗଦାନ ଦେଇଥିଲେ। ସେଥିପାଇଁ ମୁଁ ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସାର୍, ଆପଣଙ୍କ ପରିଚୟଟା?
ମୁଁ ସତ୍ୟରଞ୍ଜନ ସାହୁ, ଇଣ୍ଡିଆନ୍ ବାଇ ବାର୍ଥର କୋ ଫାଉଣ୍ଡର।
ଆଜି ଯେଉଁ ଇଣ୍ଡିଆନ୍ ବାଇ ବାର୍ଥର ଫୋର୍ଥ ଆନୁଆଲ୍ ଫଙ୍କସନ୍ ଥିଲା, ତାର କ'ଣ ସବୁ ଇଭେଣ୍ଟ ରହିଥିଲା, କେତେ କ'ଣ ଲୋକ ସମାଗମ ହେଇଥିଲେ, ପ୍ଲସ୍ ତା ଏଜେଣ୍ଡା କ'ଣ ଥିଲା?
ଆମର ଆଜିର ପ୍ରୋଗ୍ରାମରେ ପାଖାପାଖି 750 800ରୁ ଲୋକ ସମାଗମ ହେଇଥିଲେ। ଆମର କେନ୍ଦୁଝରର ବିଭିନ୍ନ ଜାଗାରୁ ଆସିଥିଲେ, ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଥିଲେ। ଆମର ଫାଉଣ୍ଡର ଆଉ ଅଲ୍ ଇଣ୍ଡିଆ କୋଅର୍ଡ଼ିନେଟରଙ୍କୁ ମୁଁ thank you ଜଣାଉଛି ଯେ ସିଏ କେଉଁଝର ଏଇ ପ୍ରୋଗ୍ରାମଟା କରିବା ପାଇଁ ଏ ବର୍ଷ ମୋତେ ଅପରଚ୍ୟୁନିଟି ଦେଲେ। ଆଉ ଏଇ ପ୍ରୋଗ୍ରାମର ଆମର ଏଜେଣ୍ଡା ଥିଲା କେନ୍ଦୁଝର ଲୋକଙ୍କୁ ଖାସ କରିକି କେମିତି ଆମେ ସରକାରଙ୍କ କେନ୍ଦୁଝର ଲୋକଙ୍କର ପ୍ରୋବ୍ଲେମଟା କେମିତି ସରକାରଙ୍କ ପାଖରେ ପହଞ୍ଚାଇ ପାରିବୁ, ଆଉ କ'ଣ କ'ଣ ପହଞ୍ଚାଇ ପାରିବୁ ସେଇଟା ବି ମୁଁ କହିଦେଉଛି ଆପଣଙ୍କୁ। ଏମର୍ଜେନ୍ସି ମେଡ଼ିକାଲ ଟ୍ରିଟମେଣ୍ଟ, ଯେଉଁଟାକି କେନ୍ଦୁଝର ମେଡ଼ିକାଲରେ କୌଣସି ଗୋଟେ ବି ପ୍ରୋବ୍ଲେମ୍ ହେଲା ମାନେ ତାକୁ ଇମିଡ଼ିଏଟଲି ସେମାନେ ରେଫର୍ କରିଦେଉଛନ୍ତି କଟକ, ଭୁବନେଶ୍ୱର। ନୋ ଡାଉଟ୍ କେନ୍ଦୁଝରରେ ସବୁଦିନ ଆକ୍ସିଡେଣ୍ଟ ହେଉଛି ଆଉ କେନ୍ଦୁଝରର ଡକ୍ଟରମାନେ ବହୁତ ପେସେନ୍ସର ସହିତ କାମ କରୁଛନ୍ତି, କିନ୍ତୁ କେନ୍ଦୁଝରରେ ସେ ଫେସିଲିଟିଟା ଡେଭଲପ୍ କରାଯାଉ ଯେଉଁଥିରେ କି ପେସେଣ୍ଟକୁ କଟକ, ଭୁବନେଶ୍ୱର ରେଫର୍ କରିବାକୁ ନ ପଡ଼ିବ। ନେକ୍ସଟ ହେଉଛି ରୋଡ଼ ସେଫ୍ଟି। ଆମର ଟ୍ରକ୍ ଆସୋସିଏସନ୍ ଆଉ ଡ୍ରାଇଭର ଆସୋସିଏସନ୍ ବାଲାଙ୍କୁ ମୋର ଏତିକି ରିକ୍ୱେଷ୍ଟ ଯେ ସବୁ ଡ୍ରାଇଭରମାନଙ୍କୁ ଏଇ କଥାଟା କୁହନ୍ତୁ ଯେ ସେମାନେ ଇଲିଗାଲ୍ ପାର୍କିଂ କରନ୍ତୁ ନାହିଁ, ରସ୍ ଡ୍ରାଇଭିଂ କରନ୍ତୁ ନାହିଁ, ପ୍ଲସ୍ ଡ୍ରିଙ୍କ ଆଣ୍ଡ ଡ୍ରାଇଭିଂ କରନ୍ତୁ ନାହିଁ। ତାହା ବଦଳରେ ବହୁତ ସାରା ଜୀବନ ନଷ୍ଟ ହେଉଛି, ବହୁତ ସମୟ ବର୍ବାଦ ହେଉଛି। ଆଉ ଗୋଟେ ଡିମାଣ୍ଡ ଥିଲା ଜବ୍ ଫେସିଲିଟି। କେନ୍ଦୁଝର ଜିଲ୍ଲାରେ ଆମର ଖଣି ଖାଦାନ ହେଉ କିମ୍ବା ଆମର ପ୍ଲାଣ୍ଟସ୍ ହେଉ, ସେସବୁ ଜିନିଷ କମି ନାହିଁ, କିନ୍ତୁ କେନ୍ଦୁଝର ପିଲାଙ୍କୁ ହିଁ ଜବ୍ ମିଳୁନି। କେନ୍ଦୁଝର ପିଲା ଯାଇକି ବାହାରେ ଚାକିରି କରୁଛନ୍ତି। ଆମର କେନ୍ଦୁଝର ଲୋକଙ୍କର ଏଲିଜିବିଲିଟି ବହୁତ ଅଛି, କିନ୍ତୁ ଏଲିଜିବିଲିଟି ହିସାବରେ ବି ତାଙ୍କୁ କିଛି ଏଠି ସ୍କୋପ୍ ମିଳିପାରୁନି। ତ ଆମର ସରକାରକୁ ରିକ୍ୱେଷ୍ଟ, କେନ୍ଦୁଝର ଲୋକଙ୍କର ଏଲିଜିବିଲିଟି ହିସାବରେ କମ୍ ସେ କମ୍ ଯେଉଁଠି ବି ପ୍ଲାଣ୍ଟ ଅଛି, ଯାହା ବି ଅଛି, କିଛିଟା ପରସେଣ୍ଟେଜ୍ ଫିକ୍ସ କରିଦିଆଯାଉ ଯେ ଏତିକି ଲୋକ ଆମର କେଉଁଝରରେ ହିଁ ରହିବେ।
ନେକ୍ସଟ ଅଛି ଆମର ସୋସିଆଲ ୱାର୍କର୍ସ। କେନ୍ଦୁଝରରେ ସୋସିଆଲ ୱାର୍କର ମାନେ ବହୁତ ଜି ଜାନ୍ ଲଗେଇକି କେନ୍ଦୁଝରରେ ସେବା କରୁଛନ୍ତି, ଯାହାକି ପ୍ରଶାସନ ଜାଣୁଛି। ଜାଣିବା ସତ୍ତ୍ୱେ ବି ସୋସିଆଲ ୱାର୍କରମାନଙ୍କ ପାଇଁ କୌଣସି ଫେସିଲିଟିର ବ୍ୟବସ୍ଥା କରାଯାଉନି। ଏଠି ଚା ଦୋକାନୀରୁ ଆରମ୍ଭ କରିକି ଗୋଟେ ଛୋଟ ରାସ୍ତା କଡ଼ର ବେପାରୀ ବି ସୋସିଆଲ ୱାର୍କିଂ କାମ କରୁଛି, କିନ୍ତୁ ତାକୁ ତାର ଅସୁବିଧା ଟାଇମ୍ରେ ନା ତାକୁ ମେଡ଼ିକାଲ ଫେସିଲିଟି ମିଳିପାରୁଛି, ନା ତା ପାଖରେ ହେଲ୍ଥ ଇନ୍ସୁରାନ୍ସ ଅଛି, ନା କିଛି ବି ଅଛି। ତ ଆମର ଡିମାଣ୍ଡ ଏଇଆ ଯେ ତାଙ୍କୁ କୌଣସି ଗୋଟେ ମେଡ଼ିକାଲ ହେଲ୍ଥ ଇନ୍ସୁରାନ୍ସର ବ୍ୟବସ୍ଥା କରାଯାଉ, ଆଉ ସୋସିଆଲ ଆକ୍ଟିଭିଟି ଯେଉଁଗୁଡ଼ାକ ସବୁ ଅର୍ଗାନାଇଜେସନ୍ ଅଛି ତାଙ୍କୁ କିଛି ଏମାଉଣ୍ଟ ଦିଆଯାଉ, ଯେଉଁଥିରେ କି ସେମାନେ ଗରିବ ଲୋକଙ୍କ ପାଖକୁ ପହଞ୍ଚଉଛୁ। ଆମେ ତ ହାତରୁ ପହଞ୍ଚଉଛୁ, DMF fund ହେଉ କିମ୍ବା ସରକାରୀ କିଛି ଅନୁଦାନ ଆମମାନଙ୍କୁ ମିଳିଲେ ବି ଆମେ ଆହୁରି ଅଧିକା ଗ୍ରୋ କରିପାରିବୁ। ପ୍ଲସ୍ ଆମେ ଆମର ଅଲ୍ ଓଭର୍ ଇଣ୍ଡିଆ ଟିମ୍ ମେମ୍ବରରୁ ଆମେ ଆଜି ଗୋଟେ ଡ୍ରାଇଭ୍ ଷ୍ଟାର୍ଟ କଲୁ, ଅର୍ଗାନ୍ ଡୋନେସନ୍ ଡ୍ରାଇଭ୍, ଯେଉଁଟାକି ଆମେ ଆମର ଡେଥ୍ ପରେ ଆମର ଅର୍ଗାନଟା ଡୋନେଟ୍ କରିଦେବୁ। ଏଇଟା ଆମ ଟିମ୍ ତରଫରୁ, ଅଲ୍ ଓଭର୍ ଇଣ୍ଡିଆ ତରଫରୁ ଆମେ ଏଇଟା ଆଜି ଷ୍ଟାର୍ଟ କଲୁ। ଏହା ଆମର ଏଜେଣ୍ଡା ଥିଲା। Thank you.
କେନ୍ଦୁଝରରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।